ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ଚାକିରି ପାଇଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
Thank you, sir.
ମୁଖ୍ୟମନ୍ତ୍ରୀଙ୍କ କଥା ଆପଣ ଶୁଣିଥିଲେ କି ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ଖୁସି ତ? କାରଣ ସେମାନେ ଯଦି ଖୁସି ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି। ଏକଥା ସବୁବେଳେ ମୁଖ୍ୟମନ୍ତ୍ରୀ ପଚାରିଥାନ୍ତି। ସେ ଯେଉଁ ସଭାକୁ ଯାଇଥାନ୍ତି ସେଠି ମଧ୍ୟ ଯେଉଁମାନେ ଆସିଥାନ୍ତି, ସାଧାରଣ ଲୋକ ଯେଉଁମାନେ ଆସିଥାନ୍ତି ତାଙ୍କୁ ମଧ୍ୟ ଏକଥା ପଚାରିଥାନ୍ତି। ଆଜି ମଧ୍ୟ ଆପଣ ଶୁଣିଥିଲେ କିଭଳି ଭାବେ ନବନିଯୁକ୍ତ ଶିକ୍ଷକ ଯେଉଁମାନେ ସେମାନେ ଖୁସି କି, କାରଣ ତାଙ୍କୁ ଗୋଟେ ଦାୟିତ୍ୱ ମିଳିଛି। ଏ ଦାୟିତ୍ୱ ହେଉଛି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼ି ମଣିଷ କରିବାର ସେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଫେରି ଯାଉଛନ୍ତି, କାରଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଭଳି ଭାବେ ସବୁ ଟିଚର୍ସ ମାନେ ବା ଯଦି ମନ୍ତ୍ରୀଙ୍କ କଥା କହିବେ ସମସ୍ତେ କହୁଥିଲେ କିଭଳି ଭାବେ ଅଧିକରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଆଉ 6891 ଜଣ ଶିକ୍ଷକଙ୍କୁ ଆଜି ଗୁରୁମନ୍ତ୍ର ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଛନ୍ତି। ପାଖରେ 5ଟି ସଚିବ ଅଛନ୍ତି। ଆଉ ଏ କାର୍ଯ୍ୟକ୍ରମରେ ଖାସ କରି ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ କିଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣିଛନ୍ତି। ସ୍କୁଲର ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ସେ ତାଙ୍କ ଅଭିଭାଷଣ ମଧ୍ୟ ରଖିଛନ୍ତି। ଶେଷରେ ଆପଣ ଯେତେବେଳେ ବାହାର ଯିବା ପୂର୍ବରୁ ମୋତେ ଗୋଟେ ଛୋଟ ରିଆକ୍ସନ୍ ରଖିଲେ, ଏଇ ଯେଉଁ ନିଯୁକ୍ତ ହୋଇଥିବା ଟିଚର୍ସ ମାନେ ଖୁସି ତ? କାରଣ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁଭଳି ଭାବେ ସ୍କୁଲ ରୂପାନ୍ତର ହେଉଛି, ପିଲାମାନେ ଆକର୍ଷିତ ହେଉଛନ୍ତି ସ୍କୁଲକୁ ଆସିବା ପାଇଁ, ତାଙ୍କ ଭିତରେ ଆକର୍ଷଣ ବଢ଼ୁଛି ବା ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢ଼ୁଛି, ଏଇ ଦୃଷ୍ଟିରୁ ଅଧିକରୁ ଅଧିକ ଶିକ୍ଷକଙ୍କ ନିଯୁକ୍ତିର ଆବଶ୍ୟକତା ରହିଥିଲା। ତେଣୁ ବର୍ତ୍ତମାନ ସମୟରେ 6891 ଜଣ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଅନେକ ବିଭାଗୀୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ।